ଏଗୁଡ଼ା ଅତି ନିନ୍ଦନୀୟ ଘଟଣା, ଯାହାଫଳରେ କି ସେ ଜଣେ ବିବାହିତା ନାରୀ, ତାର ଦିଦିଟା ପିଲା ଅଛନ୍ତି, ତାର ସ୍ୱାମୀ ଅଛନ୍ତି, ତାକୁ ଛାଡ଼ି ସିଏ ଗୋଟେ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଜଣେ ଅଟୋ ଚାଳକ ତାଙ୍କ ସାଥିରେ ଯାଇ ସିଏ ଯେଉଁ କିଛି ଦିନ ତାଙ୍କ ସାଥିରେ ଜୀବନଯାପନ ବି କରିଛନ୍ତି। କରିବା ପରେ ଆଜି ସିଏ ଯେଉଁ ସମାଜକୁ ଆଜି ଯେଉଁ ବାର୍ତ୍ତା ଆଉଛି, ତାକୁ ନେଇ ବହୁତ ଗୁଡ଼ିଏ ଆଲବମ କଲାଣି। ବର୍ତ୍ତମାନ ତା ଦେହରେ ବର୍ତ୍ତମାନ ବହୁତ ଗୀତ ବି ବର୍ତ୍ତମାନ କରାଯାଉଛି। ଏଇଟା ବହୁତ ନିନ୍ଦନୀୟ ଘଟଣା, ଯେ କି ଗୋଟେ ଦୁଃଖର ବିଷୟ ଯେ କି ଗୋଟେ ପରିବାରକୁ ଆଜି ଏତେ ବଡ଼ ଛିନଛତ୍ର କରାଯାଇ ଆଜି ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଲା, ଯେ କି ବର୍ଷା ଯେଉଁ କାମ ସବୁ କଲେ, କିନ୍ତୁ ପ୍ରଶାସକ କ'ଣ କରୁନି? ପ୍ରଶାସକର କୌଣସି ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ନାହିଁ, ଯାହାଫଳରେ କି ଆଜି ଯଦି ଗୋଟେ ମହିଳାଟେ ଯଦି ଏତେ ଇଏ ମାନେ ଗୋଟେ ପରିବାରକୁ ଛାଡ଼ିକି ଯାଇକି ଆଜି ଏତେ କାଣ୍ଡ କରିପାରୁଛନ୍ତି, ତେଣୁକରି ତାଙ୍କ ପାଇଁକା ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବିଚାର ନାହିଁ କି ପଦକ୍ଷେପ ନାହିଁ। ଗୋଟେ ଯଦି ପୁରୁଷ ଯଦି କିଛି ଗୋଟେ ଭୁଲ କରିଦେଲା, ତା ପାଇଁ ସବୁ ଆକ୍ସନ ନିଆଯାଉଛି। ତେଣୁ ଏଇଟା ଦୁର୍ଭାଗ୍ୟଜନକ କଥା। ତେଣୁକରି ଆମେ ଚାହୁଁଛୁ ୟା ଉପରେ ପ୍ରଶାସକ ଗୋଟେ ଗୁରୁ ଦାୟିତ୍ୱ ଗୋଟେ ରୋକ ଲଗାନ୍ତୁ। ଯଦି ଏଇଟାକୁ ରୋକ ନ କରାଯାଏ, ଆଗାମୀ ଦିନରେ ଏମିତି ବହୁ ବର୍ତ୍ତମାନ ସବୁ ଆସି ବାହାରକୁ ଆସିବ। ତେଣୁକରି ଆଗକୁ ବହୁତ ବର୍ତ୍ତମାନ ଲୋକଙ୍କ ଇଏ ସବୁ ଇଏ ଜିନିଷରେ ଲୋକଙ୍କର ବର୍ତ୍ତମାନ ବହୁତ ଅସନ୍ତୋଷ ପ୍ରକାଶ କରିବେ। ତେଣୁକରି ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ତେଣୁ ଆମେ ଚାହୁଁଛୁ ପ୍ରଶାସକ ୟା ଉପରେ ଯେକୌଣସି ମତେ ଗୋଟେ ରୋକ ଲଗାନ୍ତୁ କି ସମାଜରେ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ। ତେଣୁ ଇଏ ଯେଉଁ ସମାଜକୁ ଯେଉଁ ବାର୍ତ୍ତା ଦଉଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଯଦି ସମ୍ପର୍କ ନାହିଁ, ତାହେଲେ ଦିଟା ଗୋଟେ ପରିବାରକୁ ବର୍ତ୍ତମାନ ତ୍ୟାଗ କରିକି ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ସାଥିରେ ଯିବାଟା ଏ କେତେ ଦୂର ସତ୍ୟାସତ୍ୟ, ଏଇଟା ସାଧାରଣ ବି ଲୋକ ବି ଜାଣିପାରୁଛନ୍ତି, କିନ୍ତୁ ପ୍ରଶାସକ ଏ ବିଷୟ ଜାଣିପାରୁନାହାନ୍ତି। କିନ୍ତୁ ଆମେ ପ୍ରଶାସକକୁ ବି ବର୍ତ୍ତମାନ ଏଠୁ ଅନୁରୋଧ କରୁଛୁ, ୟା ଉପରେ ଗୋଟେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଯେହେତୁ ବର୍ତ୍ତମାନ ସିଏ ଗୋଟେ ମହିଳା, ତାର ଯୋଉଟେ ପରିବାର ବର୍ତ୍ତମାନ ଯୋଉଠି ପିଲାଙ୍କୁ ଛାଡ଼ିକି, ତାର ବର୍ତ୍ତମାନ ତାର ସ୍ୱାମୀକି ଛାଡ଼ିକି ଗୋଟେ ଆମର ହିନ୍ଦୁ ଧର୍ମର ଗୋଟେ ବିବାହିତା ନାରୀ ଆଜି ଯେତେବେଳେ ଏତେ ବଡ଼ ଅନ୍ୟାୟ କରିପାରିଲେ ଯେ ତା ପାଇଁକା ବି ପଦକ୍ଷେପ ନେବା ଦରକାର। ଯୋଉ ଟୁଙ୍ଗୁରୁ ଭୋଳ କଥା କହୁଛନ୍ତି, ସେ ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ଆଜି ବର୍ତ୍ତମାନ ତାକୁ ଯୋଉ ବର୍ତ୍ତମାନ ନେଇକି ପୁଣି ବର୍ତ୍ତମାନ ଗଲେ କେମିତି? ସିଏ ଯୋଉ ଗୋଲାପ ଫୁଲ ଦେଖାଉଛନ୍ତି, ସେ ଗୋଲାପ ଫୁଲର ରହସ୍ୟ କ'ଣ? ତେଣୁକରି ୟାର ଗୋଟେ ଉଚିତ ବର୍ତ୍ତମାନ ୟାର ଗୋଟେ ତଦନ୍ତ କରାଯାଇ ଉଚିତ ଗୋଟେ ପଦକ୍ଷେପ ନେବା ଦରକାର। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେହେତୁ ସେ ଥାନାରେ ଅଭିଯୋଗ କରିଛନ୍ତି, ଥାନାରେ ବର୍ତ୍ତମାନ ତାର ଗୋଟେ ବର୍ତ୍ତମାନ ତୁରନ୍ତ ତାର ଉପରେ ଗୋଟେ ଇନକ୍ୱାରି କରାଯାଉ ଏବଂ ତାପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତଦନ୍ତ କରାଯାଇ ତାହାର ଗୋଟେ ପଦକ୍ଷେପ ନେଇ ସମାଜକୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ।